ହରିଓମ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାର ଆଜି ଏକ ନୂଆ ଭିଡ଼ିଓକୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ସୁସ୍ଥରେ ଥିବେ ଆଉ ଭଲରେ ଥିବେ। ବନ୍ଧୁମାନେ ଦେଖନ୍ତୁ, ଶୀତଦିନ ଆସିବା ପୂର୍ବରୁ ମୋ ଗାର୍ଡ଼େନରେ ଶୀତଦିନର ଫୁଲ ଗ୍ଲାଡ଼ିଲିୟସ୍, ତ ଗତ ବର୍ଷର ବଲ୍ବ ଇଏ ଗତ ବର୍ଷର ବଲ୍ବ ସେଇ ଜାଗାରେ ରହିଯାଇଥିଲା, ତ ସେଇଥିରୁ ହିଁ ଗୋଟେ ନୂଆ ପ୍ଲାଣ୍ଟ ଆସିକି ସେଥିରେ ସୁନ୍ଦର ଫୁଲ ଫୁଟିଲାଣି। ତ ଇଏ ଟିକେ ବି ଆଉ ଅଳ୍ପ ଫୁଟିବା ଅବସ୍ଥାରେ ଅଛି। ଆଜି ତ ସନ୍ଧ୍ୟା ହେଇଗଲାଣି, ଆଜି ଆଉ ଇଏ ଫୁଟିବନି, ତ କାଲି ବୋଧହୁଏ ଇଏ ପୁରା ଫୁଟିଯିବ। ତ କାଲି ସକାଳେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି କେମିତି ଇଏ ଫୁଲ ଫୁଟିଯାଇଛି। ତା ଛଡ଼ା କାଲି ବହୁତ ସାରା କାମ ଅଛି। ବର୍ଷା ଲାଗୁଛି ଟିକେ ଛାଡ଼ି ଆସିଲାଣି, ଆଉ ବର୍ଷା ହେବନି। ତ ଗାର୍ଡ଼େନରେ ବହୁତ ସାରା ପ୍ରିପାରେସନ୍ ବାକି ଅଛି। ଦେଖନ୍ତୁ, ଏଠି କେତେ ସାରା ଛୋଟ ଛୋଟ ବଲ୍ବ ସବୁ ଥିଲା ସେଇ କୁଣ୍ଡରେ, କେତେ ସାରା ଗଛ ଉଠିଛି, ଆଉ ଗୋଟିଏ ବଲ୍ବ ମାତ୍ର ମୁଁ ଲଗେଇଛି। ତ ବନ୍ଧୁମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ସୁନ୍ଦର ଭାବରେ ଏଇ ଗ୍ଲାଡ଼ିଲିୟସ୍ ଫୁଲଟି ଫୁଟିଛି, ବହୁତ ହି ସୁନ୍ଦର ଲାଗୁଛି। ଆଗରୁ ଯେଉଁ ଫୁଲଟି ସେଥିରେ ଫୁଟିଥିଲା ତ ସିଏ ମଉଳି ସାରିଲାଣି ପ୍ରଥମ ଫୁଲଟି। ତ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ବହୁତ ହି ବଢ଼ିଆ ଲାଗୁଛି। ତ କିନ୍ତୁ ବର୍ତ୍ତମାନ ଗାର୍ଡ଼େନରେ ଯେତିକି କାମ ସବୁ ହେବାର ଅଛି, ତ ସେଇ ଏପଟ ସେପଟ ଭିତରେ ଫୁଲଟା ଯେମିତି ମୋର ଖରାପ ନ ହେଇଯାଉ ମୁଁ ଆଶା କରୁଛି। ତାପରେ ବନ୍ଧୁମାନେ ଦେଖନ୍ତୁ, ପର୍ଟୁଲାକାର କିଛି ଫୁଲ ଏବେ ବି ଫୁଟୁଛି, ଗୋଟେ ବହୁତ ସୁନ୍ଦର କଲର୍ଟା। ମୋତେ ଏଇଟା ଗିଫ୍ଟରେ ମିଳିଥିଲା। 2 ବର୍ଷ ପୂର୍ବରୁ ଏଇ ଫୁଲଟି ମୋ ଗାର୍ଡ଼େନରେ ଥିଲା, କିନ୍ତୁ ତାପରେ କେମିତି କ'ଣ ଇଏ କୁଆଡ଼େ ପଳେଇଲା, ଆଉ ମୁଁ ତାକୁ ପାଇଲିନି ସେ ଡାଳ। ତ ମୋତେ ଏଇ ବର୍ଷ ଗିଫ୍ଟରେ ମିଳିଛି। ଆଉ ବନ୍ଧୁମାନେ ଦେଖନ୍ତୁ, ଟୋରେନିଆରେ କେତେ ସୁନ୍ଦର ଫୁଲ ଆସୁଛି ଏଇ ପିଙ୍କ ଟୋରେନିଆରେ, ଆଉ ବହୁତ ସାରା ତାର ଦେଖନ୍ତୁ। କାଲି ବର୍ଷା ମୁଁ ଟିକେ ହେଇଥିଲା ସକାଳେ, ତ ସେଥିପାଇଁ ଫୁଲ ଗୁଡ଼ାକ ସବୁ ମାନେ ତା ଇଏରୁ ବାହାରି ଯାଇଛି, ତା ବ୍ରାଞ୍ଚରୁ, ତ ଖାଲି ରହିଯାଇଛି, ତା ମୂଳ ଗୁଡ଼ାକ ଖାଲି ରହିଯାଇଛି। ତ ତାକୁ ସବୁ ମୁଁ ରିମୁଭ୍ କରୁଛି। ତାକୁ ରିମୁଭ୍ ନ କଲେ ଫୁଲ ଫୁଟିବା କମିଯିବ, ସେଗୁଡ଼ା ସବୁ ସିଡ଼୍ସ ହେବାକୁ ଲାଗିବ, ସେସବୁ ସିଡ଼୍ସ ହେଲେ ଫୁଲ ଫୁଟିବା କମିଯିବ। ଦେଖନ୍ତୁ, ତାକୁ ସବୁ ମୁଁ ରିମୁଭ୍ କରୁଛି। ଆଉ ମଉଳା ଫୁଲ ଏତେଟା ନାହିଁ, କାହିଁକିନା ସବୁ ଝଡ଼ି ଯାଇଛି ଫୁଲ ଗୁଡ଼ାକ। ଆଉ ଦେଖନ୍ତୁ, ଏଇଟା କାଲାଲିଲିର ପ୍ଲାଣ୍ଟ, ଏଇଟା କଲର୍ କ'ଣ ମୋତେ ଜଣା ନାହିଁ, ମୋ ପୁଅର ସାଙ୍ଗ ଆଣିକି ଦେଇଥିଲେ। ତ ଗଛଟା ବହୁତ ବଢ଼ିଆ ଭାବରେ ଗ୍ରୋ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଜାପତିଟି ଏଇ ଗୋମ୍ଫ୍ରେନା ଗଛରେ ବସିକି, ଫୁଲ ଉପରେ ବସିକି ତାର ଖାଦ୍ୟ ସେ ଖାଉଛି। ତ ପ୍ରଜାପତି ବାଡ଼ି ବଗିଚାରେ ବୁଲିଲେ ବହୁତ ହି ଶୁଭ ହେଇଥାଏ, ବହୁତ ବଢ଼ିଆ, ଆପଣଙ୍କର କିଛି ନା କିଛି ମନସ୍କାମନା ପୂରଣ ହେଇଥାଏ ପ୍ରଜାପତିକୁ ମାନେ ଦେଖିଲେ। ପ୍ରଜାପତିଟା ବହୁତ ଶୁଭ। ଆଉ ଆଗରୁ ବି ଭିଡ଼ିଓ ମୁଁ ସେୟାର କରିଛି, ପ୍ରଜାପତି ମାନେ ତାର ସବୁବେଳେ ଯେଉଁ ଚଞ୍ଚଳତା ପାଇଁ ମାନେ ସେ ଗୋଟେ ପ୍ରତୀକ। ଏମିତି ଜୀବନରେ ଏମିତି ସବୁବେଳେ ଆଗକୁ ବଢ଼ି ଚାଲନ୍ତୁ, ତତ୍ପର ହେଇକି ଏମିତି ନ ଥକି ଆଗକୁ ବଢ଼ି ଚାଲନ୍ତୁ, ଗୋଟେ ବହୁତ ଭଲ ସନ୍ଦେଶ ସେ ଆମକୁ ଦେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରଜାପତି। ଆଉ କଳା ପ୍ରଜାପତି ବି ବହୁତ ବଢ଼ିଆ। କଳା ପ୍ରଜାପତି ଯଦି ଗାର୍ଡ଼େନରେ ଆସିକି ବୁଲିବ, ଫୁଲ ଯେତିକି ସୁନ୍ଦର ଲାଗୁଛି ତାଠୁ ବେଶୀ ସୁନ୍ଦର ପ୍ରଜାପତି। ଆଉ ଗୋଟେ ଜିନିଷ ବନ୍ଧୁମାନେ, ଚାଲନ୍ତୁ ଦେଖିବା। ମୋ ଗାର୍ଡ଼େନ କାମ ଆରମ୍ଭ କରିବା ପୂର୍ବରୁ ଦେଖନ୍ତୁ, ମୁଁ ବାଲକୋନିରେ ଏଇପଟରେ ମୋର ଖରାଟା ସକାଳ ଟାଇମ୍ଟା ଆସୁନି, ତ 12ଟା 1 ପରଠୁ ଖରା ରହୁଛି 4ଟା 5ଟା ପର୍ଯ୍ୟନ୍ତ। ତ ସେଥିପାଇଁ ଏପଟରେ ଏତେଟା କିଛି ଗଛ ଲଗେଇ ହେଉନି। ମୁଁ ଭାବିଲି କିଛି ଇନଡୋର୍ ପ୍ଲାଣ୍ଟ ଆଣିକି ଏଇପଟରେ ମୁଁ ରଖିଦେବି। ଇନଡୋର୍ ପ୍ଲାଣ୍ଟ ଆମର ଜେଡ଼୍ ପ୍ଲାଣ୍ଟଟା ତ ଇନଡୋର୍ ପ୍ଲାଣ୍ଟ ନୁହଁ, ତଥାପି ମୁଁ ତାକୁ ଆଣିକି ଏପଟେ ରଖିଦେଇଛି ଆଉ ଏମିତି ହ୍ୟାଙ୍ଗ କରିକି ରଖିଛି। ଦେଖନ୍ତୁ, ପଟା ସାହାଯ୍ୟରେ ଏମିତି ଗୋଟେ ତାରରେ ମୁଁ ତାକୁ ବାନ୍ଧିକି ଏମିତି ଝୁଲେଇଲା ଟାଇପ୍ର ହ୍ୟାଙ୍ଗ କରିକି ରଖିଛି। ସୁନ୍ଦର ତ ଦେଖାଯାଉଛି, କିନ୍ତୁ ଦେଖାଯାଉ ମାନେ ଗଛର ଗ୍ରୋଥ୍ କେମିତି କ'ଣ ଆସୁଛି କିଛି ଦିନ ପରେ ଦେଖିବା। ତାପରେ ବାଲକୋନିଟା ବହୁତ ଛୋଟ, ତେଣୁ ବିଶେଷ କିଛି ପ୍ଲାଣ୍ଟ ଏପଟେ ରଖି ହୁଏନି, ଗ୍ରିଲ୍ଟା ବନ୍ଦ କରିହେବନି ଗେଟ୍ଟା, ତ ସେଥିପାଇଁ ବିଶେଷ କିଛି ପ୍ଲାଣ୍ଟ ଏପଟେ ରଖି ହୁଏନି। ତଥାପି ଏମିତି ମୁଁ ହ୍ୟାଙ୍ଗ କରିକି ଭାବୁଛି ଆଉ ଦୁଇଟା ଲେୟାର ମୁଁ ବନେଇବି। ତ ବନ୍ଧୁମାନେ ଚାଲନ୍ତୁ ଗାର୍ଡ଼େନରେ କିଛି କାମ ଷ୍ଟାର୍ଟ କରିବା, କାରଣ ଶୀତ ଦିନ ଆସିବା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ, ଗାର୍ଡ଼େନକୁ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ, ତା ସହିତ ସିଡ଼ଲିଂ, ତା ସହିତ ଯଦି ଯେଉଁମାନେ ସିଡ଼ଲିଂ ନ କରୁଛନ୍ତି ନର୍ସରୀରୁ ସାପ୍ଲିଂ ଆଣିକି ତାକୁ ଲଗେଇବା, ଏମିତି ବହୁତ ସାରା କାମ। ତାପରେ ବି ଘରର ବି ବହୁତ ସାରା କାମ ସବୁ ରହୁଛି। ଏବେ ତ ସବୁ ଏକ୍ଜାମ୍ ଟାଇମ୍, ମୋ ପିଲାମାନଙ୍କର ବି ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ହୁଏତ ମୋର ଭିଡ଼ିଓ ଆସିବା ଟିକେ ଲେଟ୍ ହେଇପାରେ, କାହିଁକିନା ବର୍ତ୍ତମାନ ଏକ୍ଜାମ୍ ଟାଇମ୍, ପିଲାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁମାନେ, ମୁଁ କିଛି ଗଛ ସବୁ ଫାଙ୍କା କରିଛି, ସବୁ ତଳକୁ ମୁଁ କାଢ଼ିଛି। ତ ମୁଁ ତାକୁ କିଛି ଗଛ ଉପର ଛାତ ଉପରକୁ ମୁଁ ନେଇଯାଉଛି। ମନ୍ଦାରର ବହୁତ ସାରା ଗଛ ଆଉ ଯେଉଁଟା ପରମାନେଣ୍ଟ ପ୍ଲାଣ୍ଟ କିଛି ମୁଁ ଉପର ଛାତ ଉପରକୁ ନେଇଯାଉଛି, କାରଣ ତଳ ଛାତରେ ବହୁତ ସାରା ପ୍ଲାଣ୍ଟ ହେଇଯାଉଛି ଆଉ ବହୁତ ପୁରା ଲାଗି ଲାଗିକା ସବୁ ଗେଞ୍ଜି ଗେଞ୍ଜି ହେଇକି ପ୍ଲାଣ୍ଟ ଗୁଡ଼ାକ ସବୁ ରହୁଛି। ତ ମାନେ ଗଛରେ ପୋକ ଲାଗୁଛନ୍ତି। ତ ଏଇଟାକୁ ବି ମୁଁ ଉପରକୁ ନେଇଯିବି। ଏମିତି ବହୁତ ସାରା ପ୍ଲାଣ୍ଟ ମୁଁ ଫାଙ୍କା କଲିଣି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମୁଁ କେଉଁ କେଉଁ ଗଛ ଉପରକୁ ନେଇଯାଇଛି ଆଉ ତାକୁ ମୁଁ କେମିତି ଉପରେ ସବୁ ରଖିଛି। ତ ଦେଖନ୍ତୁ, ୟାକୁ ବି ମୁଁ ନେବି, ଆମର ସୁଗନ୍ଧରାଜ ଗଛକୁ ବି ନେବି। ଏମିତି ବହୁତ ସାରା ପ୍ଲାଣ୍ଟ ମୁଁ ନେଇସାରିଲିଣି। ତ ବନ୍ଧୁମାନେ ଦେଖନ୍ତୁ, ଖରା ଖୁବ୍ ସୁନ୍ଦର ଖରା ହେଲାଣି, ଲାଗୁଛି ଆଜି ବର୍ଷା ହେବନି। ତ ଆଜି କାମକୁ ସାରିବାକୁ ପଡ଼ିବ। ସରିବନି ତ ଆଜି ଭିତରେ କାମ, କାହିଁକିନା ବହୁତ ସାରା କାମ। ଛାତରେ ପୁରା ଶିଉଳି ଲାଗିଗଲାଣି। ଖରା ଟିକେ ପଡ଼ିଲେ ସେ ଶୁଖିଲେ ତାକୁ ମୁଁ ସଫା କରିବି, ନଚେତ୍ ପୁରା ଓଦା ହେଇକି ରହୁଛି ଛାତ। ଦେଖନ୍ତୁ, ସାଇଡ଼୍ ଗୁଡ଼ା ସବୁ ଓଦା ହେଇକି ରହୁଛି। ଏଇ ଜାଗାଟାକୁ ମୁଁ ପୁରା ଫ୍ରଣ୍ଟଟାକୁ ପୁରା ମୁଁ ସଫା କରିବି। ଏପଟରେ ଯେତିକ ସେବତୀ ଗଛ ଅଛି, ମୁଁ ତାକୁ ସବୁ ଫ୍ରଣ୍ଟକୁ ଆଣିବି। ତ ଦେଖନ୍ତୁ, ସେବତୀ ଗଛ ବି କେତେ ବଢ଼ିଆ ଭାବରେ ଗ୍ରୋ କରିଗଲାଣି। ଆଉ ଏଠି ଗୋଟେ ଟୁର୍ନେରାର ଫୁଲ ବି ଫୁଟିଛି। ଗୋଲାପର ଗଛ ବି ଖୁବ୍ ହେଲ୍ଦି ଅଛି, ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଫୁଲ ଫୁଟିଛି ଆଜି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ହିଁ ମୁଁ ନର୍ସରୀରୁ କିଛି ଦିନ ତଳେ ହିଁ ଏ ଗଛଟି ମୁଁ ଆଣିଥିଲି। ବହୁତ ହି ସୁନ୍ଦର ଲାଗୁଛି ତା ଫୁଲଟି। ତ ଆଜି ପୂଜା ହେବା ପାଇଁ ଏଇ ଫୁଲ ଯାଇନି ଆମର, ଏଇଟା ଗଛରେ ହିଁ ଅଛି। ତାକୁ ଆମର ତୋଳା ହେଇନି ଆଜି, କାହିଁକି ନା ଆଜି ମାନେ ବହୁତ ଦିନ ପରେ ଫୁଲଟି ଫୁଟିଛି। ଆଗରୁ ଗୋଟେ ଫୁଲ ଫୁଟିଥିଲା, ଏଇଟା ସେକେଣ୍ଡ ଫୁଲଟି। ତ ରହୁ କିଛି ଦିନ ଗଛରେ, ଆଜି ଦିନଟା ଏଇ ଫୁଲଟା ରହୁ, ନେକ୍ସଟ ଆଉ କେବେ ଫୁଲ ଫୁଟିଲେ ଠାକୁରଙ୍କ ପାଖରେ ଦିଆଯିବ। ସବୁ ତ ଠାକୁରଙ୍କର ନା, ଗଛରେ ରହିଲେ ବି ସେଇ ଭଗବାନଙ୍କର, ଆଉ ତାଙ୍କ ପାଖରେ ଫଟୋ ଆଗରେ ଲାଗିଲେ ବି ସେଇ ଭଗବାନଙ୍କର, ସବୁ ହିଁ ତାଙ୍କର। ତ ବନ୍ଧୁମାନେ ଦେଖନ୍ତୁ, କାମ କରିବା ଭିତରେ ବି ଏଇସବୁ ଆମର ସେବତୀର ଗଛ ଟିକେ ବଢ଼ିଗଲାଣି। ମୁଁ ଏଇଟା ଟିକେ ରହିଯାଇଛି ପଛକୁ, ତ ମୁଁ ତାକୁ ଲକ୍ଷ୍ୟ ଦେଇନି। ବହୁତ ବଡ଼ ବଡ଼ ବ୍ରାଞ୍ଚ ତା'ର ହେଇଗଲାଣି, ତ ତାକୁ ବି ପିଞ୍ଚ କରି ନେଉଛି। ସେବତୀ ଗଛକୁ ସବୁ ମୁଁ ଫ୍ରଣ୍ଟକୁ ନେଇକି ତାକୁ ରଖିବି। ତା ଛଡ଼ା ବହୁତ ସବୁ କାମ ରହିଛି, ବହୁତ ଗୁଡ଼ିଏ ଗଛ ଉପରକୁ ନେଇକି ରଖିବାକୁ ପଡ଼ୁଛି, ମାନେ ପାହାଚ ଚଢ଼ିକି। ପିଲାମାନେ ବି ହେଲ୍ପ କରୁଛନ୍ତି। ପିଲାମାନେ ବି ଛୋଟ ଛୋଟ କୁଣ୍ଡ ଯେଉଁଗୁଡ଼ାକ, ତ ପିଲାମାନଙ୍କୁ ଦେଇଦେଉଛି, ସେ ନେଇକି ରଖୁଛନ୍ତି। ଆଉ ବାକି ବଡ଼ କୁଣ୍ଡ ତ ନେଇପାରିବେନି ନା ଛୋଟ ପିଲା, ତ ମୋତେ ହିଁ ନେବାକୁ ପଡ଼ୁଛି। ତାପରେ ବି ବନ୍ଧୁମାନେ, ଖରା ଟିକେ ହେଲା ପରେ ଭାବିଛି କିଛିଟା କୁଣ୍ଡ ମୁଁ ସିମେଣ୍ଟର କୁଣ୍ଡ ପ୍ରିପେୟାର କରିବି, କାହିଁକିନା ଶୀତଦିନେ ନିହାତି କୁଣ୍ଡ ଦରକାର। ଯେତେ ବି କୁଣ୍ଡ ପ୍ଲାଷ୍ଟିକ୍ର କିଛି କୁଣ୍ଡ ଆଣିଛି, ତଥାପି ବି ଗଛ ହେବନି। ତ ଦେଖନ୍ତୁ, ଶ୍ରୀଲଙ୍କାନ ଟଗର କେତେ ସୁନ୍ଦର ଫୁଲ ଫୁଟିଛି। ଗୋଟେ ଗୋଟେ ଫୁଲ ଫୁଟିଛି, କାହିଁକିନା ଗଛ ବେଶୀ ବ୍ରାଞ୍ଚ ନାହିଁ, ଖୁବ୍ କମ୍ ବ୍ରାଞ୍ଚ, ସେଥିପାଇଁ ମାନେ ଫୁଲ ଗୋଟେ ଗୋଟେ ଫୁଟୁଛି। ମୁଁ ତାକୁ ପ୍ରୁନ୍ କରିନି, ପ୍ରୁନ୍ କରିନେଲେ ଆଉ ଫୁଲ ବି ଫୁଟିବ। ଦେଖନ୍ତୁ, ଯେତିକି ସେବତୀ ଗଛ ମୁଁ ଏଠି ଲଗେଇଥିଲି, ତ ତାକୁ ମୁଁ ସବୁ ପିଞ୍ଚ କରିଦେଇଛି ଆଉ ବହୁତ ସୁନ୍ଦର ଭାବରେ ମାନେ ବୁସି ହେଇଯାଇଛି ଗଛ। କିନ୍ତୁ ଏ ଗଛ ଜିନିଆ ଆଉ ଗ୍ୟାଲାଡ଼ିଆ ପ୍ଲାଣ୍ଟ ତା ଉପରେ ପୁରା ଶୋଇପଡ଼ୁଛି, ତ ସେଥିପାଇଁ ଗଛ ଗୁଡ଼ାକ ପୁରା ମାନେ ପୋକ ଫୋକ ଲାଗିଯିବାର ଇଏ ଥାଏ। ତେଣୁ ତାକୁ ଅଲଗା ଜାଗାକୁ ମୁଁ ସେଇ ଏଇ ଫ୍ରଣ୍ଟକୁ, ଏଇପଟକୁ ମୁଁ ତାକୁ ନେଇ ଆସିବି। ଆଉ ବି କିଛି ଏପଟରେ ଜିନିଆ ଗଛ କିଛିଟା ଅଛି, ଯେଉଁଗୁଡ଼ାକି ସବୁଗୁଡ଼ାକ ମୁଁ ଫ୍ରଣ୍ଟକୁ ନେଇ ଆସିବି ବୋଲି ଭାବୁଛି। ଦେଖାଯାଉ, ମାନେ ରଖିଲା ବେଳେ ଜଣାପଡ଼ିବ କେଉଁ ଗଛଟା କେଉଁଠି ରଖିଲେ ଠିକ୍ ହେବ ବୋଲିକି, ତ ସେଇ ହିସାବରେ ମୁଁ ରଖିବି। ତାପରେ ବି ସଦାବିହାରର ବହୁତ ସାରା ଭେରାଇଟିର ଫୁଲ ଅଛି। ବହୁତ ମାନେ ମୁଖ୍ୟ ଆକର୍ଷଣ ହେଇଥାଏ ଶୀତ ଦିନର ସଦାବିହାରୀ, ତ ତାକୁ ମୁଁ ମାନେ ଫ୍ରଣ୍ଟରେ ମୁଁ ରଖିବି। ଆଉ ବହୁତ ସାରା ପ୍ଲାଣ୍ଟ ବି ମୁଁ ତା'ର ପ୍ରିପେୟାର କରିନେଇଛି। ଆଉ ଯେଉଁଟା ଅନଲାଇନ୍ରୁ ମୁଁ ପରଚେସ୍ କରିଥିଲି, ତାକୁ ବି ମୁଁ ଏପର୍ଯ୍ୟନ୍ତ ରିପୋର୍ଟ କରିନି, ତାକୁ ବି ମୁଁ ରିପୋର୍ଟ କରିନେବି। ଆଉ ସବୁଗୁଡ଼ାକ ମୁଁ ଫ୍ରଣ୍ଟରେ ହିଁ ରଖିବି ଆଉ ଗୋଟିଏ ଜାଗାରେ ହିଁ ମୁଁ ରଖିବି। ସବୁ ଗଛର ଭେରାଇଟି ଗୋଟିଏ ଗୋଟିଏ ଜାଗାରେ ମୁଁ ରଖିବି। ଡାଲିଆ ଗୋଟେ ଜାଗାରେ, ସେବତୀ ଗୋଟେ ଜାଗାରେ, ଗେଣ୍ଡୁ ଗୋଟେ ଜାଗାରେ, ଏମିତି ଭାବିଛି ମୁଁ ଏଥରକ ରଖିବା ପାଇଁ। ଦେଖାଯାଉ, ଯାହା ବି ହେଉ ନିଶ୍ଚିନ୍ତ ଭାବରେ ଗୋଟେ ନୂଆ ଲୁକ୍ ମିଳିବ ଗାର୍ଡ଼େନକୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ସେଇଟା ଦେଖିପାରିବେ। ଏବେ ତ ମୋତେ କାମ ସାରିବାକୁ ପଡ଼ିବ।
ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।